ସୁସ୍ଥ ରହିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ନଚେତ୍ ଆମେ ସମାଜ ପାଇଁ ବୋଝ ହୋଇଯିବା। This video is presented by Box, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ। ଦୃଶ୍ୟଟିକୁ ଟିକେ ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ। ବ୍ୟବସାୟୀ ଜଣକ ଯେଉଁ କଦଳୀ କାନ୍ଦି ଉପରେ ବାରମ୍ବାର ସ୍ପ୍ରେ କରି ଚାଲିଛନ୍ତି, ସେ ଏକ ରାସାୟନିକ ସମ୍ମିଶ୍ରଣ, ଯାହାର ନାଁ ହେଉଛି ଇଥେଫୋନ୍, ଯାହାକି ଆପଣଙ୍କର ଇଥେରନ୍, ପ୍ରୋପାଇଲିନ୍ ଗ୍ଲାଇକୋନ୍ ଓ ଡିଷ୍ଟିଲ୍ ୱାଟର ମିଶ୍ରଣରେ ପ୍ରସ୍ତୁତ ହୋଇକରି ମାର୍କେଟରେ ରୁସ୍ପନ୍, ବସବନ୍ ଇତ୍ୟାଦି ବିଭିନ୍ନ ପ୍ରକାର ବ୍ରାଣ୍ଡରେ ଉପଲବ୍ଧ ହେଉଛି। ଏହି ଇଥେଫୋନ୍ ରାସାୟନିକ ସମ୍ମିଶ୍ରଣଟି ଆପଣଙ୍କର କଞ୍ଚା କଦଳୀ ଉପରେ ସ୍ପ୍ରେ କରିଦେଲେ କଞ୍ଚା କଦଳୀ ମାତ୍ର 24 ଘଣ୍ଟା ଭିତରେ ପାଚି ଯାଉଛି। ଆଉ ଯଦି ଟିକେ ତାକୁ ମାତ୍ରା ଅଧିକ କରିଦିଆହେଉଛି, ତ ଆପଣଙ୍କର 6 ଘଣ୍ଟା ମଧ୍ୟରେ ବି ପାଚି ଯାଉଛି। ତେବେ ଇଏ ଯେତେ ସମୟରେ ବି ପାଚୁ, 24 ଘଣ୍ଟା ହେଉ କି 6 ଘଣ୍ଟା ହେଉ, ଏହା ସ୍ୱାସ୍ଥ୍ୟ ଉପରେ ଆମର ଅତ୍ୟନ୍ତ କୁପ୍ରଭାବ ପକାଉଛି, ଯାହାକି ଏହାର କ୍ରମାଗତ ବ୍ୟବହାର ଫଳରେ କଦଳୀ ଯାହାକି ଅମୃତମୟ, ସେ ବିଷକ୍ରିୟାରେ ପରିଣତ ହୋଇଯାଉଛି ଏବଂ ତାକୁ ବ୍ୟବହାର କଲେ ଶରୀରରେ ଚର୍ମଗତ ସମସ୍ୟା, ତଳିପେଟର ଅସ୍ୱସ୍ତି, ଶ୍ୱାସ ପ୍ରଶ୍ୱାସର ରୋଗ ଏବଂ ସ୍ମୃତି ବିଭ୍ରଂଶ, ମେମୋରି ଲସ୍, ଏସବୁଯାକ ଆପଣଙ୍କର ଏଇ ଇଥେଫୋନ୍ର ବହୁଳ ମାତ୍ରାରେ ବ୍ୟବହାରରୁ ଶରୀର ଭିତରେ ସଂଗଠିତ ହେଉଛି। ମାତ୍ର ଏଥିପ୍ରତି ଯେଭଳି ଜଣାପଡ଼ୁଛି କାହାରି ସଜାଗତା ନାହିଁ। ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଏକ ସଚେତନତା ସୃଷ୍ଟି କରିବା ପାଇଁ ଭିଡ଼ିଓଟିକି ପ୍ରସ୍ତୁତ କରାଯାଉଛି, ଯାହାକି ଆମର ଉଦ୍ଦେଶ୍ୟ ଯେ ଜନସାଧାରଣ ସଚେତନ ହେବା ଦରକାର ଏ ଦିଗରେ, କାହିଁକିନା ଏଭଳି ଘାତକ ରାସାୟନିକ ଦ୍ରବ୍ୟ ଯାହାକି ବାରମ୍ବାର ଲୋକଙ୍କର ଲୋଚନରେ ପକା ଚାଲିଛି ଏବଂ ଲୋକ ତାକୁ ପଇସା ଦେଇ କିଣିକିରି ମାରାତ୍ମକ ରୋଗ ସବୁ ଶରୀର ଭିତରେ ସୃଷ୍ଟି କରୁଛନ୍ତି, ତା ପ୍ରତି ଲୋକଙ୍କର ସଚେତନତା ରହିବା ନିତ୍ୟାନ୍ତ ଜରୁରୀ। ତେବେ ଏଥିପାଇଁ ଆପଣଙ୍କର ଅନ୍ତତଃ ବୁଝିବା ଦରକାର ଯେ ଆପଣ ଯେଉଁ ପଇସା ଦେଇ ଦୋକାନୀ ବନ୍ଧୁମାନଙ୍କ ଠାରୁ କଦଳୀ କିଣିକି ନେଇଯାଉଛନ୍ତି, ଆପଣ ଘରକୁ କେତେ ବିଷ ନେଉଛନ୍ତି। ଆପଣ ତ ନିଜେ ଖାଉଛନ୍ତି, ଆପଣଙ୍କର ପିଲାପିଲି ମଧ୍ୟ ବି ଏ କଦଳୀକି ବି ଖୁଆଉଛନ୍ତି, ଯାହାକି ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ, ଯେଉଁମାନଙ୍କର ଶରୀର ସୁସ୍ଥ ରହିଲେ ତାଙ୍କର ଜୀବନ ଏବଂ ସୁସ୍ଥ ସମାଜ ଗଠନ ହୋଇପାରିବ, ସେମାନେ ସୁସ୍ଥ ନାଗରିକ ହୋଇପାରିବେ, ସେମାନଙ୍କ ମଧ୍ୟ ଏଇଭଳି ବିଷ ଗୁଡ଼ାକ ଖାଇ ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ଆପଣମାନେ ଏ ଦିଗରେ ସଚେତନ ରୁହନ୍ତୁ। ଦୋକାନୀ ବନ୍ଧୁମାନଙ୍କୁ ତା'ର ଉଚିତ ମାତ୍ରା କୁହନ୍ତୁ, କେଉଁ ମାତ୍ରାରେ ଏଇଟା ମିଶେ। ଏହାର ମାତ୍ରା ହେଉଛି 2 ଗ୍ରାମ ଇଥେଫୋନ୍ 2 ଲିଟର ପାଣିରେ ପକାଇ ଛିଞ୍ଚିଲେ କଦଳୀ 24 ଘଣ୍ଟାରେ ପାଚେ। ଯଦି ସେ ଜାଗାରେ 5 ଗ୍ରାମ କିମ୍ବା 10 ଗ୍ରାମ ବ୍ୟବହାର କରାଯାଏ, ତେବେ କଦଳୀ ଆହୁରି ଶୀଘ୍ର 5ରୁ 6 ଘଣ୍ଟା ଭିତରେ ପାଚିଯାଏ। ମାତ୍ର ଏହାଦ୍ୱାରା ଶରୀରର ପ୍ରବଳ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। ତେବେ ଏଇ ଥିଲା ଆଜିର ଇଥେଫୋନ୍ ସମ୍ବନ୍ଧୀୟ ଏ ଯେଉଁ ରାସାୟନିକ ଦ୍ରବ୍ୟ ମିଶୁଛି କଦଳୀରେ, କେମିତି ବିଷକ୍ରିୟା ସୃଷ୍ଟି ହେଉଛି, ତା ଉପରେ ଆପଣଙ୍କୁ ସଚେତନ ଏବଂ ଜାଗୃତ କରିବାର ଗୋଟେ କ୍ଷୁଦ୍ର ପ୍ରୟାସ। ଯଦି ଆମର ଏ ପ୍ରୟାସ ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏ ସଚେତନତାକୁ ବହୁଳ ଭାବରେ ପ୍ରସାରିତ କରିବା ପାଇଁ ଆପଣ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗମାନଙ୍କ ଗହଣରେ ସେୟାର କରିବେ, ଯେଭଳିକି ଏ ଯେଉଁ ଇଥେଫୋନ୍ର ବହୁଳ ବ୍ୟବହାର ଘଟୁଛି, ତାକୁ ରୋକାଯାଇପାରିବ। ଆଉ ଯଦି କୌଣସି ନୂତନ ଦର୍ଶକ ଦର୍ଶିକା ଆମର ଚ୍ୟାନେଲକୁ ଆଜି ଆସି ନୂଆ ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।